ବଲାଙ୍ଗୀରର ବେଶ୍ ଚର୍ଚ୍ଚିତ ବ୍ୟବସାୟୀ ଗୁଣ୍ଡାଙ୍କ କିଡନାପିଂ ଉପରେ କଂକ୍ରିଟ୍ ଅପ୍‌ଡେଟ୍। ବ୍ୟବସାୟୀ ନରେନ୍ଦ୍ର ସାହୁ ଅପହରଣ ଘଟଣାର ଏକ୍ସକ୍ଲୁସିଭ୍ ଭିଡିଓ ହାତେଇଛି ବଲାଙ୍ଗୀର ପୋଲିସ ଏବଂ ଏ ସମ୍ପର୍କରେ ପୋଲିସ ପକ୍ଷରୁ ପ୍ରେସକୁ ସୂଚନା ଦିଆଯାଇଛି। ଅପହରଣ ସମୟରେ କେମିତି ଅପହୃତ ଗୁଣ୍ଡାଙ୍କୁ ଲଜ୍ ନିଆଯାଇଥିଲା ଓ କେମିତି ରଚାଯାଇଥିଲା ବ୍ଲାକମେଲିଂର ବ୍ଲୁ ପ୍ରିଣ୍ଟ, ତାର ଚିତ୍ର ସାମ୍ନାକୁ ଆସିଛି। ଅପହରଣ ଦିନ ଓ ଅପହରଣର ପରଦିନ, ଅର୍ଥାତ୍ ସ୍ୱାଧୀନତା ଦିବସ ଦିନ କେମିତି ଲଜ୍ରେ ଅପହୃତ ଗୁଣ୍ଡାଙ୍କୁ ଅଭିଯୁକ୍ତ କ୍ଷିତୀଶ ଓ ତାହାର ସହଯୋଗୀ ନିଆଅଣା କରୁଥିଲେ, ସେସବୁ ସମୟର ସିସିଟିଭି ଫୁଟେଜ୍ ଏବେ ପୋଲିସ ହାତରେ। ଭିଡିଓ ଜାରି କରିଛନ୍ତି ବଲାଙ୍ଗୀର ଏସ୍ପି ଅଭିଳାଷ ଜି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ ସରୋଜ ଉପାଧ୍ୟାୟ।
ଆମର ଯେଉଁ ଗୁଣ୍ଡା ସାହୁ କିଡନାପିଂ କେସ୍, ଯେଉଁଟା ପୁଇଁତଳା ଥାନା PS case number 221/26 registration ହେଇଥିଲା, ତା ଦେହରେ ସେଇ କେସ୍ର ତଦନ୍ତ ସମୟରେ ଆମ ପାଖରେ କିଛି ଭିଜୁଆଲ୍ସ ଆଉ ଡିଜିଟାଲ ଏଭିଡେନ୍ସ କିଛି ଆମର ହସ୍ତଗତ ହୋଇଛି ଏବଂ କିଛି ଅଡ଼ିଓ କ୍ଲିପିଂ ମଧ୍ୟ ଆମର ହସ୍ତଗତ ହୋଇଛି। ସେଇ ଅଡ଼ିଓ କ୍ଲିପିଂ ଆଉ ଭିଜୁଆଲ୍ସ ଆମେ ଆପଣଙ୍କୁ ସେୟାର କରିଦେବୁ। ସେଥିରେ କ୍ଲିଅରଲି ସେ ଭିଜୁଆଲ୍ସରେ ଦେଖାହେଉଛି ଯେ ଗୁଣ୍ଡା ସାହୁ ଯେଉଁ କିଡନାପ୍ କରିଛନ୍ତି, ଯେଉଁ ତିନି ଜଣ ମେନ୍ ମାଷ୍ଟର ମାଇଣ୍ଡ ଅଛନ୍ତି, ଆମର କ୍ଷିତୀଶ ସାହୁ ଆଉ ସେ ଯେଉଁ ଆମର କ୍ରାଇମ୍ ରିପୋର୍ଟର ସଞ୍ଜୟ ଜେନା ଏବଂ ସବ୍ ଇନ୍ସପେକ୍ଟର ଯେଉଁ କମିଶନରେଟ୍ର ସ୍ନେହା ମଞ୍ଜରୀ ସାହୁ, ସେ ତିନି ଜଣ ସେ ଭିଜୁଆଲ୍ସରେ ଆମକୁ ଦେଖାଯାଉଛନ୍ତି। ଏବଂ ଯେଉଁ ଭିଜୁଆଲ୍ସରେ ଯେଉଁ ତାକୁ ନେଉଛନ୍ତି ଗୁଣ୍ଡା ସାହୁକୁ, ସେ ଭିଡ଼ିଓ ବି ଆପଣ ଆମେ ସେୟାର କରିଦେବୁ। ତା ଦେହରେ ଏଥିରୁ କ୍ଲିଅର ଜଣାପଡ଼ୁଛି ଯେ ସେମାନେ ତାକୁ ଅପହରଣ କରିଛନ୍ତି। ଆଉ ଗୋଟେ ଜିନିଷ ହେଉଛି, ଗୋଟେ ଅଡ଼ିଓ କ୍ଲିପିଂ ଆମ ପାଖରେ ହସ୍ତଗତ ହୋଇଛି ସୋର୍ସରୁ। ସେ ଅଡ଼ିଓ କ୍ଲିପିଂରେ ଯେଉଁ ଏଇ ସବ୍ ଇନ୍ସପେକ୍ଟର ଯିଏ ଅଛନ୍ତି, ମ୍ୟାଡ଼ାମ୍ ସ୍ନେହା ମଞ୍ଜରୀ ସାହୁ, ସେ ଗୋଟେ ଲୋକକୁ ଧମକ ଦେଉଛନ୍ତି ଗୋଟେ ଗାଡ଼ି ପାଇଁ ଏବଂ ତାଠୁ 20,000 ଟଙ୍କା ଡିମାଣ୍ଡ କରୁଛନ୍ତି, 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ତେଣୁ ସେଇ ଦୁଇଟା ସେଇଟା ଏଇ କେସ୍ରେ ନ ହେଇଥାଇପାରେ। ସେଇଟା ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଜାଣୁଛୁ, ୟା ପୂର୍ବରୁ ଏଇଟା ହେଇଛି। ତେଣୁ ସେଇଟାକୁ ଆମେ ଭେରିଫାଏ କରୁଛୁ ଆଉ ଫର୍ଦର ଯାହା ହେବ ସେଇଟା କନଫିଡେନ୍ସରେ ଆମେ ଅଛି, ଆମେ ଡିସକ୍ଲୋଜ୍ କରିବୁ।
ସାର୍, ଗାଡ଼ି କେସ୍ ଯୋଉ କହୁଛନ୍ତି, ସେ ମୋରୁମ ଗାଡ଼ି କଥା କି?
ନାଇଁ, ସେଇଟା ନୁହଁ। ସେ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଛନ୍ତି। ସେ ଭିଡ଼ିଓଟା, ଅଡ଼ିଓଟା ଆମ ପାଖରେ ଅଛି। ସେ ଅଡ଼ିଓକୁ ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ଭଏସ୍ ସାମ୍ପଲିଂ ପାଇଁ ଆମେ ପଠେଇବୁ। ତାପରେ ଜଣାପଡ଼ିବ ଯେ ସେଟା ତାଙ୍କର କି ନାହିଁ।
ସାର୍, ଅଭିଯୁକ୍ତମାନେ ବଲାଙ୍ଗୀର ଆସିଥିଲେ, କୋଉ ହୋଟେଲରେ ରହିଥିଲେ?
ସେ ପଦ୍ମ ପ୍ଲାଜା ହୋଟେଲରେ ରହିଥିଲେ। ତାର ବି ସିସିଟିଭି ଫୁଟେଜ ଆମେ କଲେକ୍ସନ୍ କରିଛୁ।
ସାର୍, ଆଉ ଗୋଟେ କଥା ସାର୍।
ସାର୍, କୋଉ ଜାଗାରେ ଅଛି ସେ ହୋଟେଲ?
ନାଇଁ, ସେଇଟା ଆମେ କଲେକ୍ସନ୍ କରିଛୁ। ଆମେ ଇନଭେଷ୍ଟିଗେସନରେ ତାକୁ ସିଜର କରିବୁ।
ହୋଟେଲରେ କିଏ କିଏ ରହିଥିଲେ, କେତେ ସେ କାଗଜପତ୍ର ରଖିଥିଲା?
ନାଇଁ, ଯାହା କାଗଜପତ୍ର କଥା ଆମେ ବର୍ତ୍ତମାନ ତଦନ୍ତ ଚାଲିଛି, ସେ ଜିନିଷ ଆମେ ତଦନ୍ତରେ ଆଣିବୁ।
ବର୍ତ୍ତମାନ ସୁଦ୍ଧା ପୋଲିସ ଜାଣି ନାହିଁ ହୋଟେଲରେ କିଏ ରହିଥିଲେ?
ମୋ କଥା ଶୁଣନ୍ତୁ। କ୍ଷିତୀଶ ସାହୁର ତା ଦେହରେ ଇନଭଲଭମେଣ୍ଟ ଅଛି, କ୍ଷିତୀଶ ସାହୁ ଅଛି। ଆଉ ଯେଉଁ ତା ସାଙ୍ଗରେ ଅନ୍ୟମାନେ ଆସିଥିଲେ, ତାଙ୍କର ଆମେ ଭିଡ଼ିଓ ଭିଜୁଆଲ ପାଇଛୁ। ସେମାନଙ୍କୁ ଆଇଡେଣ୍ଟିଫାଏ ଆମେ କରିବୁ ଏବଂ ତଦନ୍ତ ଆଗକୁ ବଢ଼ାଇବୁ।
ହୋଟେଲରେ ରହିଲେ ସାର୍, କିଛି କାଗଜପତ୍ର, ଆଧାର କାର୍ଡ?
ହଁ, ସେଟା ଆଇଆଇସିକୁ କୁହାହେଇଛି ସେଟା ତଦନ୍ତ କରିବା ପାଇଁ।
ଆକ୍ୟୁଜ୍ଡ ମାନେ ଆରେଷ୍ଟ ହେବାର 48 ଘଣ୍ଟା ହେଇସାରିଲାଣି।
କେତେଟା ଜବତ ହେଇଛି?
ମୋବାଇଲ, ସମସ୍ତଙ୍କର ମୋବାଇଲ, ଯେତେ ଆକ୍ୟୁଜ୍ ଆମେ ଆରେଷ୍ଟ କରିଛୁ, ସମସ୍ତଙ୍କର ମୋବାଇଲ ଜବତ କରିଛୁ। ଛଅଟା ମୋବାଇଲ ଜବତ ହେଇଛି।
ସାର୍, ଆକ୍ୟୁଜ୍ଡ ମାନେ ଆରେଷ୍ଟ ହେବାର 48 ଘଣ୍ଟା ହେଇସାରିଲାଣି, ସେମାନେ କୋର୍ଟ ଫରୱାର୍ଡ ହେଇସାରିଲେଣି। ବର୍ତ୍ତମାନ ପୁଲିସ ଭିଜୁଆଲ ଦେବାର କାରଣ କ'ଣ ସାର୍? କ'ଣ ପ୍ରମାଣ କରିବାକୁ ଚାହୁଁଛି ପୁଲିସ?
ନା, ଆମେ ଯେହେତୁ ଆମର ହସ୍ତଗତ ହୋଇଛି ଏଇ ଭିଡ଼ିଓ ଆଉ ଭିଜୁଆଲ୍ସ ହସ୍ତଗତ ହୋଇଛି, ସେଥିରେ ଏମାନେ ଇନଭଲ୍ଭ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏମାନେ ଦାୟୀ ବୋଲି ଆମେ ଏଇ ଭିଜୁଆଲ ଆପଣଙ୍କୁ
Sir, another one question I would like to ask, sir. Sir, ଏଇ ଗୁଣ୍ଡା ସାହୁ ସେ ଯେ କିଡନାପ କଲେ, ତାଙ୍କୁ ସେ ଜାଣିନାହାନ୍ତି କି ତାଙ୍କ ସହିତ ଫୋନରେ ବି 2 ବର୍ଷ ହେଲା କଥା ହେଇନାହାନ୍ତି। There are so many rich people in Balangir.
ନାଇଁ, ସେଇଟା ଇନଭେଷ୍ଟିଗେସନ, ଶୁଣନ୍ତୁ।
Sir, what I am telling, try to understand. There are so many rich people in Balangir. ତ ଏଇ ଯୋଉ କିଡନାପ କଲେ, ସେ ଗୁଣ୍ଡା ସାହୁ କାହିଁ ସିଲେକ୍ଟ କଲେ? ତାକୁ କାହିଁ କିଡନାପ କଲେ? ଏତେ ପିଲା ଲୋକ ଅଛନ୍ତି।
ଶୁଣନ୍ତୁ, ସେଟା ଆପଣ ଯେଉଁ ପଚାରୁଛନ୍ତି, ସେଟା ତଦନ୍ତ ପ୍ରିଲିମିନାରୀ ଷ୍ଟେଜରେ ଅଛି। ଆହୁରି ବହୁତ ଲୋକ ତା ଦେହରେ ଅଛନ୍ତି ଆରେଷ୍ଟ ହେବା ପାଇଁ। ତେଣୁ କ'ଣ ତଦନ୍ତରେ କ'ଣ ଆଗକୁ ଯାଉଛି, ସେଟା ଆମେ ଆଗକୁ ଆପଣଙ୍କୁ ଜଣାଇବୁ।
Sir, what is main କଜଟା କ'ଣ ସାର୍? ମେନ୍ କଜଟା କ'ଣ?
ମେନ୍ ବର୍ତ୍ତମାନ ଯାଏଁ ଆମେ ଯାହା ତଦନ୍ତ କରୁଛୁ, it's a case of kidnapping for ransom.
Sir, ଆଉ ଗୋଟେ କଥା ହଉଛି, 10 ଜଣ ଅଭିଯୁକ୍ତ ଯାହା ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କରୁଛି, ଛଅ ଜଣଙ୍କର ପତ୍ତା ପାଇଛି, ଚାରି ଜଣଙ୍କର ବର୍ତ୍ତମାନ ସୁଦ୍ଧା ଅନନୋନ ଅଛନ୍ତି। କେଉଁଠି ନା କେଉଁଠି ହୋଟେଲରେ ଯୋଉ ରହିଥିଲେ ବିନା କାଗଜପତ୍ରରେ ଦେବା ପାଇଁ ପୋଲିସ ତଦନ୍ତ ଏବେ ବାଟବଣା ହେବାକୁ ଯାଉଛି କି?
ଯେଉଁ ଦୁଇ ଜଣ ଲୋକ ଆମେ ଆରେଷ୍ଟ କରିନାହୁଁ, ସେଇ ଦୁଇ ଜଣ ସେମାନଙ୍କୁ ଆଣିଥିଲେ। ସେଇ ଦୁଇ ଜଣଙ୍କର ଆରେଷ୍ଟ ପରେ ଆମେ ତାଙ୍କର ବିଷୟରେ ସବିଶେଷ ତଥ୍ୟ ଦେଇପାରିବୁ।
ହୋଟେଲରେ କାଗଜପତ୍ର କିଛି ନାହିଁ।
ୱିଦାଉଟ୍ କାଗଜପତ୍ର ହାଉ ଦେ
ହୋଟେଲରେ ସାର୍ କାଗଜପତ୍ର କିଛି ନାହିଁ।
ସେଇଟା ବି ଆମେ ଇନଭେଷ୍ଟିଗେସନ ଭିତରକୁ ଆଣିବୁ।
ସିସିଟିଭି ଫୁଟେଜରେ ମୂଳରୁ ଶେଷ ଯାଏଁ କ'ଣ କ'ଣ ଅଛି, ଟିକେ ଷ୍ଟେପ୍ ବାଇ ଷ୍ଟେପ୍।
ନାଇଁ, ସେଇଟା କନଫିଡେନ୍ସିଆଲ ଆମର ଜିନିଷ, ସବୁ ଜିନିଷ ଆମେ ଆପଣଙ୍କୁ କହିପାରୁନୁ। ଯେତିକି ଭିଜୁଆଲ ସିସିଟିଭିରେ ସେମାନେ ଅଛନ୍ତି, ଆକ୍ୟୁଜ୍ ମାନେ ଅଛନ୍ତି।
ଯାହା ଆପଣ ଆମକୁ ସେୟାର କରିବେ।
ଭିଡ଼ିଓ କ୍ଷିତି କହିଲି, କ୍ଷିତିଶ ସାହୁ ଅଛନ୍ତି, ଆଉ ଆମର ସଞ୍ଜୟ ଜେନା, ଆଉ ସେ ଯେଉଁ ମ୍ୟାଡ଼ାମ ଯିଏ SI, ସେମାନଙ୍କର ଅଛି ଭିଜୁଆଲ୍ସ ହେଲା, ସେଟା ଆପଣଙ୍କୁ ସେୟାର ଆମେ କରିଦେବୁ। ତେଣୁ ଏଇ ଯେଉଁ ଜିନିଷଟା, ସବୁ ଜିନିଷ ଆମେ ଆପଣଙ୍କୁ ଡିସକ୍ଲୋଜ୍ ବର୍ତ୍ତମାନ କରିପାରିବୁ, ଇନଭେଷ୍ଟିଗେସନ ଚାଲିଛି।
ମାନେ 6 ଜଣ ରହୁଥିଲେ, ଗୋଟିଏ ଆଧାର କାର୍ଡ ଦେଇଛନ୍ତି, ହୋଟେଲ ଭିତରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ?
ସେ ଜିନିଷ ଉପରେ ଆମେ ତାକୁ ଡାକି ପଚରା ଉଚରା କରିବୁ।
କେବେ ସାର୍ ଡାକିବେ?
ଡାକି ପଚରା।
ହୋଟେଲ ସିଲ୍ ହେବ କି?
କାହାକୁ? ହଁ, ତାର ଇନଭଲଭମେଣ୍ଟ ଅଛି ସେଥିରେ।
ସାର୍, ହୋଟେଲ ସିଲ୍ ହେବ କି?
ହୋଟେଲ ସିଲ୍ ହେବ କି? ଯେହେତୁ
ତାର ଇନଭଲଭମେଣ୍ଟ ଅଛି କ'ଣ ସଞ୍ଜିତ ବେହେରାର, ସେ ଏଇ ଯେଉଁ ଆକ୍ୟୁଜ୍ ମାନେ ଆସିଛନ୍ତି ତାଙ୍କ ସାଙ୍ଗରେ ପୁରା ଫାଷ୍ଟରୁ ସେ ଲାଷ୍ଟ ପର୍ଯ୍ୟନ୍ତ ଅଛି ଏବଂ ସେ କନସ୍ପିରେସିରେ ସେ ଜଡ଼ିତ ଅଛି।
ହୋଟେଲ ସିଲ୍ ହେବ କି? ହୋଟେଲ ସିଲ୍ ହେବ କି?
ସେ ଜିନିଷ ତଦନ୍ତ ଜଣାପଡ଼ିବ। ନା, ତାକୁ ଡାକିଥିଲା, ଇଏ ଡାକିଥିଲା କିଟୁ ପୋଡ଼।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।